ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରକୁ।
ଆରପାରିରେ ପଦ୍ମଶ୍ରୀ କମଳା ପୂଜାରୀ ଆଜି ସକାଳ 5ଟା ବେଳେ ଦେହାନ୍ତ ହୋଇଛି। କଟକ ଏସ୍ସିବି ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନରୁ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିଲେ। ସୂଚନା ଅନୁଯାୟୀ, 2 ଦିନ ପୂର୍ବେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଚିକିତ୍ସା ସେବା ଯୋଗାଇ ଦେଉଥିଲେ। କିନ୍ତୁ ଆଜି ଭୋର 5ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେପଟେ ସ୍ୱର୍ଗତ କମଳା ପୂଜାରୀ ଜଣେ ସାଧାରଣ ଗୁଣୀ ସାଧିକା ଓ ତ୍ୟାଗୀ ମହିଳା ଥିଲେ। ଶତାଧିକ ସ୍ୱଦେଶୀ ଧାନ ଓ ଅନ୍ୟାନ୍ୟ ଶସ୍ୟର ବିହନ ସଂରକ୍ଷଣ କରି ଏବଂ ଜୈବିକ ଚାଷକୁ ପ୍ରୋତ୍ସାହନ ଦେଇ ସେ ମଣିଷ ସମାଜ ପାଇଁ ଏକ ସୁନ୍ଦର ଭବିଷ୍ୟତ ସଂରକ୍ଷିତ କରୁଥିଲେ। ପରିବେଶର ସୁରକ୍ଷା ପାଇଁ ତାଙ୍କର ଅମୂଲ୍ୟ ଅବଦାନ ରାଜ୍ୟ ଓ ଦେଶ କେବେ ଭୁଲିପାରିବ ନାହିଁ। ତାଙ୍କ ବିୟୋଗ ସାରା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି।
ମୋ ନାଁ ଟଙ୍କଧର ପୂଜାରୀ, ମୁଁ କମଳା ପୂଜାରୀ ସାନ ପୁଅ। ମା ସିରିୟସରେ ପଡ଼ିଲା, ମେଡ଼ିକାଲ ଆଣିଥିଲି। ଆଜି ରାତି 5ଟା ବେଳେ ସେ ଚାଲିଗଲେ। ଚାଷ କାମରୁ ଏତେ ନାଁ ଉଡ଼ାଇଲା, ବଢ଼ାଇଥିଲା, ଦିଲ୍ଲୀ ଯାଇକିନା ଆୱାର୍ଡ ପାଇଥିଲା। ମାକୁ 70 ଖଣ୍ଡେ ବୟସ ହବ। ଏବେ ପାତ୍ରପୁଟରେ, ଜୟପୁର ଆଉ କୋରାପୁଟ, ଆମ ପାତ୍ରପୁଟ।
ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଅନ୍ୟମାନଙ୍କ ପାଇଁ ପଦ୍ମଶ୍ରୀ କମଳା ପୂଜାରୀ ପ୍ରେରଣା ହେବେ। ବର୍ତ୍ତମାନ ଯେଉଁ ପିଢ଼ି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ସେବା ଯୋଗାଇ ଦେଇ ଆଜି ସେ ପଦ୍ମଶ୍ରୀ ପଦବୀରେ ଅଧିଷ୍ଠିତ ହେଇଛନ୍ତି, ଇଏ କମ୍ କଥା ନୁହେଁ। ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତିନି ତିନି ଥର ଆଗରୁ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେବା ସମୟରେ ନିଜେ ଆସି ଦେଖେ, ସମସ୍ତ ଡକ୍ଟର୍ସମାନଙ୍କ ସହିତ ଆସି ଆଲୋଚନା କରେ। ଆଉ ଯାହା ହଉ, ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ ଏସ୍ସିବିର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଟିମ୍ସ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତ ପ୍ରକାର ଏସ୍ସିବି ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ କାଲି ପୁଣି 2 ଦିନ ଧରି ଏଠି ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି। ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା। ଆଉ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ୟୁପିଏସ୍ସି ଅଧ୍ୟକ୍ଷ ମନୋଜ ସୋନି ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ମନୋଜ ସୋନିଙ୍କ କାର୍ଯ୍ୟକାଳ 2029ରେ ସରିଥାନ୍ତା, କିନ୍ତୁ କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଗତ 2017ରେ ସେ ଲୋକସେବା ଆୟୋଗର ସଦସ୍ୟ ରୂପେ ସାମିଲ ହୋଇଥିଲେ। ଏହାପରେ ଗତ ମେ 16, 2023ରେ ସେ ଅଧ୍ୟକ୍ଷ ଭାବେ ଶପଥ ନେଇଥିଲେ। ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼େଙ୍କ ବିବାଦ ବେଳେ ମନୋଜ ସୋନିଙ୍କ ଇସ୍ତଫା ୟୁପିଏସ୍ସିକୁ ଆହୁରି ବିବାଦୀୟ କରିଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ମନୋଜ ସୋନି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ନୂଆ ଅଧ୍ୟକ୍ଷଙ୍କ ନାମ ଘୋଷଣା କରିନାହାନ୍ତି। ବିଶେଷ ସୂତ୍ର ଅନୁସାରେ ମନୋଜ ସୋନି ଏବେ ନିଜ ସମୟ ଗୁଜରାଟ ସ୍ୱାମୀନାରାୟଣ ସମ୍ପ୍ରଦାୟର ଏକ ବ୍ରାଞ୍ଚ ଅନୁପମ ମିଶନକୁ ଦେବାକୁ ଚାହାନ୍ତି। ଗତ 2020ରେ ଦୀକ୍ଷା ଗ୍ରହଣ କରିବା ପରେ ସେ ଅନୁପମ ମିଶନର ସାଧୁ ସାଜିଛନ୍ତି। ମନୋଜ ସୋନିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତର ଭାବେ ଜଣାଯାଇଥାଏ। ଗତ 2005ରେ ନରେନ୍ଦ୍ର ମୋଦି ତାଙ୍କୁ ବରୋଦରାର ପ୍ରସିଦ୍ଧ ଏମ୍ଏସ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦେଇଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହା ଆଜି ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ପ୍ରାୟ 50 କିମି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅପେକ୍ଷାକୃତ କମ୍ ରହିପାରେ। ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ଅଞ୍ଚଳ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଶେଷ କରି ମାଲକାନଗିରି ଅଞ୍ଚଳରେ ରାସ୍ତା ବୁଡ଼ି ଯାତାୟାତ ପ୍ରଭାବିତ ହୋଇଥିବାରୁ ସେଠାରେ ପୋଲିସ ଟିମ୍ ସଜାଗ ରହି ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳରେ ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଲନ୍ ମସ୍କଙ୍କ ଶୁଭେଚ୍ଛା। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 କୋଟି ଫଲୋଅର୍ସ ଟପିବା ଅବସରରେ ମସ୍କ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମସ୍କ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏକ୍ସରେ ମୋଦି ବିଶ୍ୱର ସର୍ବାଧିକ ଅନୁଗାମୀ ନେତା ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ସର୍ବାଧିକ ଅନୁଗାମୀ ଥିବା ନେତା ହୋଇଛନ୍ତି। ତାଙ୍କ ଅନୁଗାମୀଙ୍କ ସଂଖ୍ୟା 10 କୋଟିରୁ ଅଧିକ ହୋଇଛି। ଗତ 3 ବର୍ଷ ଭିତରେ ତାଙ୍କ ଅନୁଗାମୀ 3 କୋଟି ବଢ଼ିଛନ୍ତି। କେବଳ ଏକ୍ସ ନୁହେଁ, ୟୁଟ୍ୟୁବରେ 2.5 କୋଟି ଓ ଇନଷ୍ଟାଗ୍ରାମରେ 9 କୋଟି 10 ଲକ୍ଷ ଫଲୋଅର୍ସ ରହିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଆଜି ଦ୍ୱିତୀୟ ତଥା ଶେଷ ଦିନ। ରାଜ୍ୟରେ ବିଜେପି ସରକାରକୁ 2 ମାସ ନ ପୂରୁଣୁ ଦଳ ଏବେ 2029 ପ୍ରସ୍ତୁତି ଆରମ୍ଭ କରିଦେଲାଣି। ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ଏହାସହ 2024 ନିର୍ବାଚନରେ ବିଜେପିର ବିଜୟ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ବିଜୟର ଶ୍ରେୟ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉଭୟ ସଂଗଠନ ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଖସଡ଼ା ପ୍ରସ୍ତୁତ କରାଯିବ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ପ୍ରକାଶ ପାଇଛି ନିଟ୍ ୟୁଜି ପରୀକ୍ଷା ରେଜଲ୍ଟ। ଶନିବାର ମଧ୍ୟାହ୍ନ ସୁଦ୍ଧା ସହରୱାରୀ ଓ ପରୀକ୍ଷା କେନ୍ଦ୍ରୱାରୀ ନିଟ୍ ୟୁଜି ରେଜଲ୍ଟ ପ୍ରକାଶ କରିବାକୁ ସର୍ବୋଚ୍ଚ ଅଦାଲତ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଆଜି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାକୁ ପ୍ରକାଶ କରାଯାଇଛି। ନିଟ୍ ୟୁଜି ରେଜଲ୍ଟ ଏବେ ନିଟ୍ ୟୁଜି 2024ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଅଛି। ୱେବସାଇଟ୍ nta.nic.inକୁ କ୍ଲିକ୍ କରି ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ପାଇପାରିବେ। ଜୁନ୍ 4ରେ ସର୍ବଭାରତୀୟ ସ୍ତରରେ ନିଟ୍ ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ଏବେ ସହରୱାରୀ ଓ ପରୀକ୍ଷା କେନ୍ଦ୍ରୱାରୀ ରେଜଲ୍ଟ ପ୍ରକାଶ ପାଇଛି। ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବା ଏହି ରେଜଲ୍ଟରୁ ଜଣାପଡ଼ିବ, ତାହେଲେ ପୁଣି ଥରେ ପରୀକ୍ଷା ହୋଇପାରେ ବୋଲି ସର୍ବୋଚ୍ଚ ଅଦାଲତ ସର୍ତ୍ତ ରଖିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଫୁଲବାଣୀ ପୌରପାଳିକା ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଅନାସ୍ଥା ଭୋଟ ହେବାକୁ ଥିବାବେଳେ ସ୍ମିତାରାଣୀଙ୍କୁ ହାଇକୋର୍ଟଙ୍କ ଲାଗିଛି ବଡ଼ ଝଟକା। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ଆବେଦନକୁ ଖାରିଜ କରିଦେବା ପରେ ଅନାସ୍ଥା ହେବାରେ ସମସ୍ୟା ନଥିବା ସ୍ପଷ୍ଟ ହୋଇଛି। 13 ଜଣିଆ ସଦସ୍ୟ ବିଶିଷ୍ଟ ଫୁଲବାଣୀ ପୌର ପରିଷଦରେ ଅଧ୍ୟକ୍ଷାଙ୍କ ବିରୋଧରେ 11 ଜଣ ଅନାସ୍ଥା ପ୍ରସ୍ତାବ ଆଗୁଆ କରିଛନ୍ତି।
ଅଧ୍ୟକ୍ଷା ବିଜେପିର ହୋଇଥିବା ବେଳେ ପୌର ପରିଷଦରେ 7 ଜଣ ବିଜେଡି, 4 ଜଣ ବିଜେପି ଓ 2 ଜଣ ସ୍ୱାଧୀନ କାଉନସିଲର ଅଛନ୍ତି। ସେଥିମଧ୍ୟରୁ ବିଜେଡି, ସ୍ୱାଧୀନ ଓ 2 ଜଣ ବିଜେପି କାଉନସିଲର ଅନାସ୍ଥା ଆଗୁଆ କରିଛନ୍ତି। ଖବର ଅନୁଯାୟୀ, ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ କନ୍ଧମାଳ ଜିଲ୍ଲାପାଳ ଗତ ଏପ୍ରିଲ 15ରେ ଜାରି କରିଥିବା ନୋଟିସକୁ ହାଇକୋର୍ଟ ଜୁନ୍ 28ରେ ରଦ୍ଦ କରିଥିଲେ। ପୌରାଧ୍ୟକ୍ଷଙ୍କୁ ନୋଟିସ ଦେବା ସହିତ ଆଇନ ଅନୁସାରେ ଏପରି ପ୍ରସ୍ତାବ ପାଇଁ ପୌର ପରିଷଦର ସାନି ବୈଠକ ତାରିଖ କର୍ତ୍ତୃପକ୍ଷ ଧାର୍ଯ୍ୟ କରିପାରିବେ ବୋଲି ହାଇକୋର୍ଟ କହିଥିଲେ। ଏହାପରେ ଜିଲ୍ଲାପାଳ ପୌରାଧ୍ୟକ୍ଷାଙ୍କ ସମେତ ସମସ୍ତ କାଉନସିଲରଙ୍କୁ ଅନାସ୍ଥା ପ୍ରସ୍ତାବ ସଂକ୍ରାନ୍ତୀୟ ସାନି ନୋଟିସ୍ ଜାରି କରିଥିଲେ। ତେବେ ଜୁଲାଇ 19 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ ବୋଲି ଜିଲ୍ଲାପାଳ ଏହି ଦ୍ୱିତୀୟ ନୋଟିସରେ ସ୍ପଷ୍ଟ କରାଇଥିଲେ। ଜିଲ୍ଲାପାଳଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ଜୁଲାଇ 9ରେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ଜିଲ୍ଲାପାଳ ଦୁଇଥର ଅନାସ୍ଥା ପ୍ରସ୍ତାବ ନୋଟିସ୍ ଜାରି କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ସ୍ମିତାରାଣୀ ମହାନ୍ତି ପକ୍ଷରୁ ଦର୍ଶାଇଥିଲେ। ଅନ୍ୟପକ୍ଷରେ ପୂର୍ବରୁ ଯେଉଁ ଗୃହୀତ ପ୍ରସ୍ତାବ ଆଧାରରେ ଏପ୍ରିଲ 15ରେ ନୋଟିସ୍ ଜାରି କରାଯାଇଥିଲା, ସେହି ସମାନ ପ୍ରସ୍ତାବ ଅନୁସାରେ ଜିଲ୍ଲାପାଳ ସାନି ନୋଟିସ୍ ଜାରି କରିଥିଲେ ବୋଲି ଶୁଣାଣି ସମୟରେ ଜଣାପଡ଼ିଥିଲା। ଯେଉଁ ପ୍ରସ୍ତାବ ଆଧାରରେ ପ୍ରଥମେ ନୋଟିସ୍ ଦିଆଯାଇଥିଲା, ତାହା ଆଧାରରେ ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୋଧରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଦ୍ୱିତୀୟ ନୋଟିସ୍ ଦିଆଯାଇପାରିବ ବୋଲି ସ୍ପଷ୍ଟ ହୋଇଥିଲା। ଏହିଭଳି ସ୍ଥିତିରେ ଜିଲ୍ଲାପାଳଙ୍କ ନୋଟିସରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ତେଣୁ ଆଜି ଜିଲ୍ଲାପାଳଙ୍କ ସାନି ନୋଟିସ୍ ପ୍ରକାରରେ ଫୁଲବାଣୀ ପୌର ପରିଷଦରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବ। ଆଜି କନ୍ଧମାଳର ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ଜେନା ଏକ ତତ୍ତ୍ୱାବଧାନରେ 10ଟା ସମୟରେ ଉଭୟ ପକ୍ଷରୁ ଉପସ୍ଥିତ ରହିବାକୁ କହିଥିଲେ। ଦିନ 11ଟାରୁ ଦୁଇ ପକ୍ଷ ସହ ବୈଠକ କରାଯାଇ ଦିନ 12ଟାରେ ମତଦାନ ହୋଇଥିବା ବେଳେ 12ଟା 30ରେ ଫଳାଫଳ ଘୋଷଣା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅଭିଯୋଗ କରିଥିବା 11 ଜଣ କାଉନସିଲର ଉପସ୍ଥିତ ହୋଇନାହାନ୍ତି। ପୌରାଧ୍ୟକ୍ଷ ମଧ୍ୟ ଅନୁପସ୍ଥିତ ଅଛନ୍ତି। ଦେହ ଅସୁସ୍ଥ ଥିବା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜେନା ଅନୁପସ୍ଥିତ ରହିଛନ୍ତି।
ଅନାସ୍ଥା ପ୍ରସ୍ତାବର ଯେଉଁ ଅଥରାଇଜ୍ ଅଫିସର ଆମର ଏଠି ରମେଶ ଜେନା ସାର୍ଙ୍କର ହଠାତ୍ ଅସୁସ୍ଥତା ଯୋଗୁଁ ସେ ଛୁଟିରେ ଗଲେ। ତେଣୁ ଯେହେତୁ ଟାଇମ୍ ଫିକ୍ସ ହେଇଥିଲା 10ଟା ବେଳେ, ସମୟ ଲେଟ୍ ହେଇଯାଉଥିବାରୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସାର୍ କହିଲେ ଯେ ତାଙ୍କୁ ଯାଇକି ବୁଝାଅ, ନେକ୍ସଟ ଆଉ 3 କ୍ଲିଅର୍ ୱାର୍କିଂ ଡେ ପରେ ଅନାସ୍ଥା ପ୍ରସ୍ତାବ ହେବ। ସେଇ ସନ୍ଦେଶ ଦେବା ପାଇଁ ମୁଁ ଏଠି ଆସିଥିଲି। କିନ୍ତୁ କାଉନସିଲର ମାନେ ଧରି ବସିଲେ ଯେ ସାର୍ କୌଣସି ସ୍ଥିର ସିଦ୍ଧାନ୍ତ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ। ତେଣୁ ତାଙ୍କ କଥା ମାନି ମୁଁ ଏଠି ବସିଥିଲି। ଧନ୍ୟବାଦ।
ଆଜି ତାଙ୍କର ଅନାସ୍ଥା ପ୍ରସ୍ତାବ ଯେଉଁ ଥିଲା, ସେଇଟା ମ୍ୟୁନିସିପାଲ କାଉନସିଲ୍ ହଲ୍ରେ ହେବାର ଥିଲା। ADM ରେଭେନ୍ୟୁଙ୍କୁ ଆମେ ଅଥରାଇଜ୍ କରିଥିଲୁ for conducting the meeting, but ଯେହେତୁ ସେ ମେଡ଼ିକାଲ ଲିଭ୍ରେ ଅଛନ୍ତି, ସେଥିପାଇଁ ଆଜି ସେ ମିଟିଂ କନଭିନ୍ ହେଇପାରିଲାନି। As per the act, there is a provision କି ଯଦି ମିଟିଂ ନ ହେଇପାରେ ତ ପ୍ରିସାଇଡ଼ିଂ ଅଫିସର ନହେଲେ ଆମର ଟାଇମ୍, ଲୋକେସନ୍ ଯଦି କିଛି ଚେଞ୍ଜ ଚାଞ୍ଜ ହେଉଛି, ତ we have to give 3 clear days का ନୋଟିସ୍। ଯଦି ମିଟିଂର ଟାଇମ୍ ଚେଞ୍ଜ ହେଉଛି ନା ଡେଟ୍ ଚେଞ୍ଜ ହେଉଛି, ସେଇ ହିସାବରେ ଆମେ 3 କ୍ଲିୟର ଡେଜ୍ର ନୋଟିସ୍ଟା ତାଙ୍କୁ ଦେଇକି ଆମେ ନେକ୍ସଟ ମିଟିଂଟା, ମାନେ ଇଏ ସେମ୍ ମିଟିଂଟା 23 ତାରିଖରେ ଆଉ ଥରେ 11ଟା ବେଳେ ସେଡ୍ୟୁଲ୍ କରିଛୁ। ଆମେ ଅଲଗା ପ୍ରିସାଇଡ଼ିଂ ଅଫିସରଙ୍କୁ ଦେଇଛୁ। ଏବେ ସବ୍ କଲେକ୍ଟର ଫୁଲବାଣୀ ଯେଉଁ ଅଛନ୍ତି, ତାଙ୍କୁ ଇଏ ଦାୟିତ୍ୱ ଦିଆହେଇଛି ଏ ମିଟିଂ କଣ୍ଡକ୍ଟ କରିବା ପାଇଁ। ଆଉ ସେଇଦିନ in presence of videography and in presence of sub collector, by following all the procedure, ସେ ମିଟିଂଟା କଣ୍ଡକ୍ଟ କରାଯିବ। ଆଉ we will ensure କି as per law and as per order of Honourable High Court ଯାହା ବି ଆକ୍ସନ୍ ନେବା କଥା, we will definitely take the action.
ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, NTV।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଶୁକ୍ରବାର ମଧ୍ୟାହ୍ନରେ ହଠାତ୍ କ୍ରାସ୍ ହୋଇପଡ଼ିଛି ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ଆମେରିକାର ଫ୍ରଣ୍ଟିୟର ଏୟାରଲାଇନ୍ସ କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଧୀରେ ଧୀରେ ଅନ୍ୟ ଦେଶର ବିମାନ ସେବା ପ୍ରଭାବିତ ହେଉଥିବା ଜଣାପଡ଼ିଥିଲା। ଅନେକ ଦେଶରେ ବିମାନ, ମେଡିକାଲ, ଷ୍ଟକ୍ ଏକ୍ସଚେଞ୍ଜ, ରେଳ ପ୍ରସାରଣ ପରି ଯେଉଁଗୁଡ଼ିକ ଅନଲାଇନ୍ ସେବା ପ୍ରଦାନ କରାଯାଏ, ସେଗୁଡ଼ିକ ଅଧିକ ପ୍ରଭାବିତ ହୋଇପଡ଼ିଛି। ମାଇକ୍ରୋସଫ୍ଟ ପକ୍ଷରୁ ଘଟଣା ବାବଦରେ ଏକ ବିବୃତି ଜାରି କରାଯାଇଛି। ୟୁଜର୍ସଙ୍କ କମ୍ପ୍ୟୁଟର ଓ ଲ୍ୟାପଟପ୍ରେ ନୀଳ ରଙ୍ଗର ସ୍କ୍ରିନ୍ ଦୃଶ୍ୟମାନ ହେଉଛି। ମେସିନ୍ ବାରମ୍ବାର ରିଷ୍ଟାର୍ଟ ଓ ସଟ୍ଡାଉନ୍ ହେଉଛି। କ୍ରାଉଡ୍ ଷ୍ଟ୍ରାଇକ୍ ଅପଡେଟ୍ ଏହାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଚିଲିରେ ଏଣ୍ଟୋଫଗାସ୍ତାରେ ଗୁରୁବାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରହିଛି। ସଂଯୁକ୍ତ ରାଷ୍ଟ୍ର ଭୂବୈଜ୍ଞାନିକମାନେ ଏହି ସୂଚନା ଦେଇଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ ଏଣ୍ଟୋଫାଗାସ୍ତା ସହରଠାରୁ 265 କିଲୋମିଟର ପୂର୍ବରେ 128 କିଲୋମିଟର ଦୂରରେ ଥିଲା। ଗୁରୁବାର ରାତି 9ଟା 51 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁସାରେ ଭୂକମ୍ପ ନେଇ ଏଯାଏଁ କୌଣସି ସୁନାମି ଚେତାବନୀ ଜାରି ହୋଇନାହିଁ। ଭୂକମ୍ପ କାରଣରୁ ଧନଜୀବନ କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ନାହିଁ। ଏହି ଭୂକମ୍ପ ବଲିଭିଆ, ପାରାଗୁଏ ଓ ଆର୍ଜେଣ୍ଟିନା ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆମେରିକାରେ ନିଲାମ ହେଲା ଡାଇନୋସର କଙ୍କାଳ। ଆମେରିକାରେ ମିଳିଥିବା ଏକ ଡାଇନୋସର କଙ୍କାଳ 373 କୋଟି ଟଙ୍କାରେ ନିଲାମ ହୋଇଥିବା ଜଣାପଡ଼ିଛି। ଆମେରିକାର କୋଲୋରାଡୋ ବାସିନ୍ଦା ଜାସନ କପୁର ନିଜ ବାସଗୃହର ବାରିପଟେ ନିର୍ମାଣ କାର୍ଯ୍ୟ ପାଇଁ ଖନନ କରୁଥିବା ବେଳେ ବହୁ ସଂଖ୍ୟକ ହାଡ଼ ପାଇଥିଲେ। କପୁର ଜଣେ ସରୀସୃପ ବିଶେଷଜ୍ଞ ହୋଇଥିବାରୁ ମିଳିଥିବା ହାଡ଼ଗୁଡ଼ିକୁ ଠିକ୍ କ୍ରମରେ ସଜାଇବା ପରେ ତାହା ଏକ ଷ୍ଟେଗୋସରସ୍ ଡାଇନୋସର କଙ୍କାଳ ବୋଲି ଜାଣିବାକୁ ପାଇଲେ। ସେହି କଙ୍କାଳକୁ ନ୍ୟୁୟର୍କରେ ନିଲାମ କରାଯାଇଥିଲା। ଏହାକୁ 8 ଜଣ ବ୍ୟକ୍ତି ମିଶି ଭାରତୀୟ ମୁଦ୍ରାରେ 373 କୋଟି ଟଙ୍କାରେ କିଣିଥିଲେ। ଏହି ଡାଇନୋସରର 11 ଫୁଟ ଲମ୍ବା ହୋଇଥିବା ବେଳେ ତାହାର 319ଟି ହାଡ଼ ରହିଛି। ଅନ୍ୟପକ୍ଷରେ ଏହି ଡାଇନୋସର କଙ୍କାଳକୁ ନିଲାମ ନ କରି ସଂଗ୍ରହାଳୟରେ ରଖିବାକୁ କେତେକ ବ୍ୟକ୍ତି ପ୍ରସ୍ତାବ ଦେଇଥିଲେ। ତେବେ କପୁର ସେହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। Bureau report, NTV.
ତେବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।